ବଲିଉଡରେ ଡିଭୋର୍ସ ଆଉ ବ୍ରେକଅପ୍ ଏକ ସାଧାରଣ କଥା। ମନ ମାଳିନ୍ୟ ନହେଲେ ଏଠି କ୍ଷଣିକରେ ଭାଙ୍ଗିଯାଏ ସମ୍ପର୍କ। ବଲିଉଡରେ ଖାଲି ଚର୍ଚ୍ଚାକୁ ଆସିବା ପାଇଁ ବିବାହ ହୁଏ ଏବଂ ଡିଭୋର୍ସ ମଧ୍ୟ ହୁଏ। ଯେଉଁ ଯୋଡ଼ି ଦିନେ ନିଜ ବିବାହକୁ ନେଇ ଚର୍ଚ୍ଚାରେ ଥାନ୍ତି, ସେହି ଯୋଡ଼ି ଦିନେ ତାଙ୍କ ଡିଭୋର୍ସ ପାଇଁ ମଧ୍ୟ ଚର୍ଚ୍ଚାକୁ ଆସିଥାନ୍ତି। ଏଠି ସୋସିଆଲ ମିଡିଆରେ ଡିଭୋର୍ସ ଆଉ ବ୍ରେକଅପ୍ ପାଇଁ ବାଇଟ୍ସ ଦିଆଯାଏ। ଅଧିକାଂଶ ସମୟରେ ଷ୍ଟାର୍ସ ମାନେ ନିଜ ରିଲେସନସିପ୍କୁ ନେଇ ଚର୍ଚ୍ଚାରେ ରୁହନ୍ତି। ଏଇ ଯେମିତି ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିରଙ୍କ ତୃତୀୟ ବିବାହ ସମସ୍ତଙ୍କୁ ଚକିତ କରିଛି। ଆଉ ଏବେ ବଲିଉଡର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ନିକ୍ ଏବଂ ପ୍ରିୟଙ୍କା ଚୋପଡ଼ାଙ୍କ ଡିଭୋର୍ସ ଚର୍ଚ୍ଚାକୁ ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବଲିଉଡରୁ ନେଇ ହଲିଉଡ ଯାଏଁ ନିକ୍ ଏବଂ ପ୍ରିୟଙ୍କାଙ୍କ ଯୋଡ଼ି ସମସ୍ତଙ୍କର ଫେଭରେଟ୍। କିନ୍ତୁ ଏବେ ଏହି ଫେଭରେଟ୍ କପଲଙ୍କୁ ନେଇ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ପ୍ରିୟଙ୍କା ତାଙ୍କ ଇନଷ୍ଟା ପେଜ୍ରେ ଏମିତି କିଛି ପରିବର୍ତ୍ତନ ଆଣିଛନ୍ତି, ଯାହା ଏବେ ଦୁଇ ଜଣଙ୍କ ଡିଭୋର୍ସ ପର୍ଯ୍ୟନ୍ତ କଥା ନେଇଯାଇଛି। ନିକ୍ ଓ ପ୍ରିୟଙ୍କା ଚୋପଡ଼ାଙ୍କ ବିବାହ 2019 ମସିହା ଡିସେମ୍ବର ମାସରେ ହୋଇଥିଲା। ବିବାହ ପରେ ଉଭୟଙ୍କର ଅନେକ ଫଟୋ ଭାଇରାଲ ହେବାରେ ଲାଗିଥିଲା। ଉଭୟ ଖୁବ୍ ବୁଲାବୁଲି କରୁଥିବା ଫଟୋ ମଧ୍ୟ ସୋସିଆଲ ମିଡିଆରେ ଅପଡେଟ୍ ହେଉଥିଲା। ପ୍ରିୟଙ୍କା ଅନେକ ସାକ୍ଷାତକାରରେ କହିଥିଲେ ଯେ ନିଜ ବିବାହିତ ଜୀବନକୁ ନେଇ ସେ ବହୁତ ଖୁସି। ନିକ୍କୁ ନିଜ ଜୀବନ ସାଥୀ ଭାବେ ପାଇ ସେ ବେଶ୍ ଖୁସି ଅଛନ୍ତି। ପ୍ରିୟଙ୍କା କହିଥିଲେ ଯେ ବୟସରେ ସେ ତାଙ୍କ ସ୍ୱାମୀଙ୍କଠୁ ବଡ଼, କିନ୍ତୁ ବାସ୍ତବରେ ପ୍ରିୟଙ୍କାଙ୍କଠୁ ନିକ୍ଙ୍କ ବୁଝିବା ଶକ୍ତି ବହୁତ ଅଧିକ। ହେଲେ ବଲିଉଡର ଦେଶୀ ଗର୍ଲ ଓ ହଲିଉଡ ଅଭିନେତା ଏବେ ଆଉ ଏକ ବିଷୟ ନେଇ ଚର୍ଚ୍ଚାରେ ଅଛନ୍ତି। ସୋସିଆଲ ମିଡିଆରେ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ଙ୍କ ସମ୍ପର୍କରେ ବିବାଦ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କ ଛାଡ଼ପତ୍ର ନେଇ ଆଲୋଚନା ଚାଲିଛି, କାରଣ ପ୍ରିୟଙ୍କା ତାଙ୍କ ଇନଷ୍ଟାଗ୍ରାମ ପେଜ୍ରୁ ସ୍ୱାମୀ ନିକ୍ ଜୋନାସଙ୍କ ସରନେମ୍କୁ ହଟାଇ ଦେଇଛନ୍ତି। ଅନେକ ସୋସିଆଲ ମିଡିଆ ୟୁଜର୍ସ ଏବଂ ଫ୍ୟାନ୍ସ ଏନେଇ ଟ୍ୱିଟ୍ ମଧ୍ୟ କରୁଛନ୍ତି। କିଛି ୟୁଜର ଉଭୟଙ୍କ ଅଲଗା ହେବା କଥା ମଧ୍ୟ କହିଛନ୍ତି। ଦୁହେଁ ଦୀପାବଳିରେ ଏକାଠି ଥିଲେ ସତ, ହେଲେ ନିକଟରେ ନିକ୍ କ୍ଲିଭଲ୍ୟାଣ୍ଡରେ ଥିବାବେଳେ ପ୍ରିୟଙ୍କା ସେଠାରେ ତାଙ୍କ ସହିତ ଉପସ୍ଥିତ ନଥିଲେ। ଚଳିତ ବର୍ଷ ଦୀପାବଳିରେ ଏହି ଦମ୍ପତି ଏକ ନୂଆ ଘର କିଣିଥିଲେ। ନୂଆ ଘରେ ବେଶ୍ ଧୁମଧାମରେ ଦୀପାବଳି ମଧ୍ୟ ପାଳନ କରିଥିଲେ। ହଲିଉଡର ଅନେକ ଜଣାଶୁଣା ସେଲିବ୍ରିଟି ଏହି ଉତ୍ସବରେ ସାମିଲ ମଧ୍ୟ ହୋଇଥିଲେ। ପ୍ରିୟଙ୍କାଙ୍କ ପାର୍ଟିର ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା, ଯାହା ଭାଇରାଲ ହୋଇଥିଲା। ହେଲେ ଏବେ ପ୍ରିୟଙ୍କା ନିଜ ନାମରୁ ନିକ୍ଙ୍କ ନାଁ ହଟାଇବା ପଛରେ କାରଣ କ'ଣ ରହିଛି, ଏହା କେବଳ ସେ ହିଁ କହିପାରିବେ। ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।